Good evening everyone. ଦଶମ ଶ୍ରେଣୀର ଯେଉଁ ପ୍ରଥମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଭୀମଙ୍କ ସିଂଘନାଦ ରଡ଼ି। ତ ସେ ଯେଉଁ ପଦ୍ୟ ରହିଛି, ପଦ୍ୟଟିର ଶୀର୍ଷକ କ'ଣ ପାଇଁ ଭୀମଙ୍କ ସିଂଘନାଦ ରଡ଼ି ରହିଛି? ମାନେ ପଦ୍ୟଟି ପର୍ଯ୍ୟବେସିତ ହୋଇଛି ମହାଭାରତୀୟ ପୃଷ୍ଠଭୂମି ଉପରେ। ମହାଭାରତର ପୃଷ୍ଠଭୂମି ଉପରେ ଏଇ ପଦ୍ୟଟି ପର୍ଯ୍ୟବେସିତ ହେଇଛି। ତ ପଦ୍ୟଟିରେ ଆମେ ପଢ଼ିବା ଯେ କିପରି ଭାବରେ ମହାଭାରତ ଯୁଦ୍ଧ ଶେଷ ହୋଇଛି। ମହାଭାରତ ଯୁଦ୍ଧ ଯେତେବେଳେ ଶେଷ ହୋଇଛି, ସେତେବେଳେ କେବଳ ଦୁର୍ଯ୍ୟୋଧନ, କୃପାଚାର୍ଯ୍ୟ, କୃତବର୍ମା ଏବଂ ଅଶ୍ୱତ୍ଥାମା ଏଇ ଚାରିଜଣ ସେମାନେ ବଞ୍ଚି ରହିଛନ୍ତି। ଏବଂ ଏଇ ଚାରିଜଣ ଯେତେବେଳେ ବଞ୍ଚି ରହିଛନ୍ତି, ତ ପ୍ରଥମେ ଦୁର୍ଯ୍ୟୋଧନ କ'ଣ କରିଛି? ତାର ତ 100 ଭାଇଙ୍କର ନିହତ ହୋଇଛନ୍ତି। କର୍ଣ୍ଣ, ଦ୍ରୋଣ, ଭୀଷ୍ମ, ଶଲ୍ୟ ପରି ମହାବୀର ମହାରଥୀମାନେ ସେମାନଙ୍କର ମୃତ୍ୟୁ ହୋଇଛି। ସେତେବେଳେ ଦୁର୍ଯ୍ୟୋଧନ କ'ଣ କରିଛି? ସେ ବ୍ୟାସ ସରୋବରକୁ ସେ ଗମନ କରିଛି ଏବଂ ବ୍ୟାସ ସରୋବର ସେଥିରେ ସେ ଯାଇକି ଲୁଚିଛି। ମାନେ ସିଏ ଜାଣିଛି, ଯଦି ସେ ବ୍ୟାସ ସରୋବରରୁ ବାହାରିଯିବ, ତେବେ ତା'ର ମୃତ୍ୟୁ ସୁନିଶ୍ଚିତ ହେବ। ତ ଯେତେବେଳେ ସେ ବ୍ୟାସ ସରୋବରରେ ରହିଛି, ତ ସେତେବେଳେ ମାନେ ତାକୁ ଆହ୍ୱାନ କରିବା ପାଇଁ ଯାଇଛନ୍ତି ଭୀମ। ଏବଂ ଭୀମ ସେଇଠି କ'ଣ କରିଛନ୍ତି? ସିଂହନାଦ। ସିଂହନାଦର ଅର୍ଥ ହେଉଛି ଗୋଟିଏ ପ୍ରକାରର ବାଦ୍ୟ। ସିଂହନାଦ ହେଉଛି ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ମାନେ ସିଂହନାଦ ହେଉଛି ଶିବଙ୍କର ବାଦ୍ୟ, ଯାହା ବାଦନ କଲେ ପୃଥିବୀ ପ୍ରଳୟ ହୋଇଥାଏ। ତ ଥରେ କ'ଣ ହେଇଛି, ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ। ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କଠାରୁ ଏହା ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ। ମାନେ ବ୍ୟାସ ସରୋବରରେ ଯାଇକି ଦୁର୍ଯ୍ୟୋଧନ ଲୁଚିଛି। ତ ଦୁର୍ଯ୍ୟୋଧନ କିପରି ବାହାରିବ? ଯଦି ସିଂହନାଦ ବାଦ୍ୟ ବାଦନ କରାଯିବ, ତେବେ ଦୁର୍ଯ୍ୟୋଧନ ବାହାରିବ। ଯେହେତୁ ଦୁର୍ଯ୍ୟୋଧନ ଗୋଟେ ପ୍ରବଳ ପ୍ରତାପୀ ମହାବୀର ମହାଯୋଦ୍ଧା, ତ ସିଏ ରଣହୁଙ୍କାର ବା ରଣ ପାଇଁ ଯେଉଁ ଯୁଦ୍ଧ ପାଇଁ ଡାକରା ସିଏ ସହିପାରିବନି, ସେ ନିଶ୍ଚିତ ଭାବରେ ବାହାରିବ। ତ ସେଇଥିପାଇଁ ପୂର୍ବରୁ କ'ଣ ହେଇଛି, ଗୋଟେ ଦୈତ୍ୟ ଥିଲା ଅଶ୍ଳେଷା ଦୈତ୍ୟ। ସେ ଦୈତ୍ୟ ଯେତେବେଳେ କୈଳାସ ପର୍ବତକୁ ମାନେ ବରରେ ବଳିଆନ ହୋଇ ସେ ଯେତେବେଳେ ଉପାଡ଼ି ନେଉଥିଲା, ମହାଦେବ, ଦେବଦେବ ମହାଦେବ ଭୀମଙ୍କୁ ଡାକିଛନ୍ତି। ଭୀମ ଆସିକି ଅଶ୍ଳେଷା ଦୈତ୍ୟକୁ ମାରିଛନ୍ତି, ନିହତ କରିଛନ୍ତି। ପରିଣାମ ସ୍ୱରୂପ ଦେବଦେବ ମହାଦେବ ଭୀମଙ୍କୁ ବର ଯାଚିଛନ୍ତି। ବରରେ ପ୍ରତିବଦଳରେ ଭୀମ ତାଙ୍କୁ ସିଂହନାଦ ଯେଉଁ ବାଦ୍ୟ ରହିଛି, ସେ ବାଦ୍ୟ ସେ ମାଗିଛନ୍ତି ଏବଂ ଶିବ ତାଙ୍କୁ ସେ ବାଦ୍ୟଟି ଦେଇଛନ୍ତି। ସେଇ ବାଦ୍ୟଟି ନେଇ ଦୁର୍ଯ୍ୟୋଧନ ଯେଉଁ ବ୍ୟାସ ସରୋବରରେ ଲୁଚି ରହିଛି, ସେ ବ୍ୟାସ ସରୋବରରେ ତାଙ୍କୁ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ଭୀମ ସେ ଭୀମଙ୍କ ଯେଉଁ ସିଂହନାଦର ଯେଉଁ ବାଦ୍ୟ ରହିଛି, ସେ ବାଦ୍ୟ ବାଦନ କରିଛନ୍ତି ଏବଂ ଦୁର୍ଯ୍ୟୋଧନ ବାହାରକୁ ଆସିଛି, ଯୁଦ୍ଧ କରିଛି। କିନ୍ତୁ ଯୁଦ୍ଧରେ ଭୀମ କ'ଣ କରିଛନ୍ତି? ତାର ଜାନୁଭଗ୍ନ କରିଛନ୍ତି, ଜଙ୍ଘ ଭାଙ୍ଗି ଦେଇଛନ୍ତି। ଯେହେତୁ ଭୀମ ଦୁର୍ଯ୍ୟୋଧନ କ'ଣ, ଦୁର୍ଯ୍ୟୋଧନ ଆଶୀର୍ବାଦ ପାଇଥିଲା, ମାନେ ତାକୁ ସେ ଗାନ୍ଧାରୀଙ୍କର ଆଶୀର୍ବାଦ ପାଇଥିଲା, ତା ଦେହର ସମସ୍ତ ଅଙ୍ଗ ଲୋହ ହେଇଯାଇଥିଲା, ଲୁହା ହେଇଯାଇଥିଲା। କେବଳ ମାନେ ଅଣ୍ଟାରୁ ଜଙ୍ଘ ଆଣ୍ଠୁ ପର୍ଯ୍ୟନ୍ତ ଯେତେ ଅଂଶ, ତାହା କେବଳ ଲୁହା ହେଇନଥିଲା। ତ ଯୁଦ୍ଧର ବିପରୀତ ନିୟମ ଦିଗରେ, ମାନେ ଯୁଦ୍ଧର ନିୟମ ନଥିଲା ଜାନୁରେ ପିଟିବା ବା ଗଦା ଜଙ୍ଘରେ ପ୍ରହାର କରିବା ନିୟମ ନଥିଲା। କିନ୍ତୁ କୃଷ୍ଣଙ୍କର ପ୍ରରୋଚନାରେ, କୃଷ୍ଣଙ୍କର ପରାମର୍ଶରେ ଭୀମ କ'ଣ କରିଥିଲେ? ଦୁର୍ଯ୍ୟୋଧନର ଜାନୁଭଗ୍ନ କରିଥିଲେ। ଯଦିଓ ତାହା ନିୟମ ନୁହେଁ, କିନ୍ତୁ ଯେହେତୁ କୌରବମାନେ ସମସ୍ତ ଛଳନା କରିଥିଲେ, ସମସ୍ତ ଚକ୍ରାନ୍ତ କରିଥିଲେ, ତ କଣ୍ଟକ ନୈବ କଣ୍ଟକମ୍, ମାନେ କଣ୍ଟାକୁ କଣ୍ଟାରେ ହିଁ ଫୋଡ଼ା, ମାନେ ଫୋଡ଼ି ହୁଏ ବା କଣ୍ଟାକୁ କାଢ଼ି ହୁଏ। ତ ସେହିପରି ମାନେ ଯେସାକୁ ତେସା ନୀତି, ଟିଟ୍ ଫର୍ ଟେଟ୍ ଯେଉଁ ରହିଛି ନୀତି, ସେଇ ନୀତି ଅନୁସାରେ ସେମାନେ ବି ଛଳନା କରିଥିଲେ, ଷଡ଼ଯନ୍ତ୍ର କରିଥିଲେ, ଚକ୍ରାନ୍ତ କରିଥିଲେ। ତ ସେଇମାନଙ୍କ ସହିତ ସେଇ ଚକ୍ରାନ୍ତ କରାଯାଇଥିଲା ଏବଂ ଦୁର୍ଯ୍ୟୋଧନର ଜାନୁଭଗ୍ନ ହୋଇଥିଲା ଏବଂ ସେ ମୃତ୍ୟୁବରଣ କରିଛି। ଏହାର ଯେଉଁ ପରବର୍ତ୍ତୀ ଘଟଣା, ତାହା ମାନଗୋବିନ୍ଦଙ୍କ ମହାନତା ପଦ୍ୟରେ ଆମେ ପଢ଼ି ସାରିଛୁ। ତ ପ୍ରଥମେ ଆମେ ପଢ଼ିବା ଯେଉଁ କବିଙ୍କର ପରିଚୟ ଆମେ ପଢ଼ିବା। କବି ହେଉଛନ୍ତି ସାରଳା ଦାସ। ତାଙ୍କୁ ବିଭିନ୍ନ ନାଁରେ ଜଣାଯାଏ, ଯେମିତି ତାଙ୍କୁ କୁହାଯାଏ ଆଦିକବି ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ, ମାଟିର ମହାକବି ସାରଳା ଦାସ କିମ୍ବା ଉତ୍କଳର ବ୍ୟାସ ବୋଲି ତାଙ୍କୁ କୁହାଯାଏ। ଯେମିତି ସଂସ୍କୃତ ଭାଷାର ପ୍ରଥମ କବି ହେଉଛନ୍ତି ବେଦବ୍ୟାସ, ଯିଏକି ସଂସ୍କୃତ ଭାଷାରେ ପ୍ରଥମେ ରାମାୟଣ ମହାଭାରତ ଏବଂ ଭାଗବତ ଲେଖିଥିଲେ, ବେଦ ବେଦାନ୍ତ ଲେଖିଥିଲେ। ତ ସେହିପରି ଓଡ଼ିଆ ଭାଷାର ପ୍ରଥମ କବି ହେଉଛନ୍ତି, ଆଦିକବି ହେଉଛନ୍ତି ସାରଳା ଦାସ। ସିଏ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ରହିଥିବା ଜଣାଯାଏ। ଝଙ୍କଡ଼ର ଦେବୀ ସାରଳା ଦେବୀଙ୍କୁ ସେ ଆରାଧନା କରି ସେ ବିଭିନ୍ନ କାବ୍ୟ କବିତା ଲେଖିଥିଲେ। ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ସେ ଲେଖିଥିଲେ। ତ ସାରଳା ମହାଭାରତଙ୍କର ସାରଳା ମହାଭାରତ ଯେଉଁ ରହିଛି, ତାର ଗଦା ପର୍ବରୁ ଏହି ପଦ୍ୟଟି ଉଦ୍ଧୃତ ହେଇଛି। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ତୀର ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ମାନେ ଶିବ ଆଗରୁ ଥରେ ଅଭିଶାପ ଦେଇଥିଲେ ଯେ ବ୍ୟାସ ସରୋବରରେ ଯିଏ ବି ତାର ଶତ୍ରୁକୁ ବଳପୂର୍ବକ ଆକ୍ରମଣ କରିବ, ସେ ମୃତ୍ୟୁବରଣ କରିବ। ତ ବ୍ୟାସ ସରୋବର ଗୋଟେ ସୁରକ୍ଷିତ ସ୍ଥାନ। ତ ସେଇଠି ଯାଇକି ଦୁର୍ଯ୍ୟୋଧନ ସେଇଠି ସେ ଶରଣ ନେଇଛି। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧಂ ଦେହି ଡାକରା ଦେଇ ସତୁରି ସତୁରି ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ମାନେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚି ରହିଛି, ଯେହେତୁ ସେଇଠି ଶିବ, ମାନେ ଥରେ ଶିବ ସେଇଠି ତପସ୍ୟା କରୁଥିଲେ ବ୍ୟାସ ସରୋବରର କୂଳରେ ଏବଂ ସେତେବେଳେ ଗୋଟିଏ ରାକ୍ଷସ ସେଇଠି ଆକ୍ରମଣ କରିଛି, ତାଙ୍କର ତପସ୍ୟା ଭଗ୍ନ ହେଇଛି। ତ ସେତେବେଳେ ସେ ଅଭିଶାପ ଦେଇଛନ୍ତି, ଯିଏ ବି ବ୍ୟାସ ସରୋବରକୁ ନିଜ ଶତ୍ରୁକୁ ଆକ୍ରମଣ କରିବାକୁ ଆସିବ, ସେ ମଧ୍ୟ ମୃତ୍ୟୁବରଣ କରିବ। ତ ଦୁର୍ଯ୍ୟୋଧନ ଯାଇକି ବ୍ୟାସ ସରୋବରରେ ଲୁଚି ରହିଛି। ସେଇଠି ମହାଲକ୍ଷ୍ମୀ, ଯେହେତୁ ଦୁର୍ଯ୍ୟୋଧନକୁ ମାନଗୋବିନ୍ଦ ବୋଲି କୁହାଯାଏ, ଲକ୍ଷ୍ମୀ ସବୁବେଳେ ତା ପାଖରେ ରହୁଥିଲେ। ସେ ଶ୍ରୀଯୁକ୍ତ, ଐଶ୍ୱର୍ଯ୍ୟଯୁକ୍ତ। ତ ଲକ୍ଷ୍ମୀଙ୍କ ପାଖରେ ସେ ରହିଛି। ତ ଲକ୍ଷ୍ମୀଙ୍କର ବାରଣ ସତ୍ତ୍ୱେ ଯେତେବେଳେ ଭୀମ ସିଂହନାଦ ବାଦ୍ୟ କରିଛନ୍ତି, ଦୁର୍ଯ୍ୟୋଧନ ମାନେ ପଦାକୁ ବାହାରି ଆସିଛି ଏବଂ ଦୁର୍ଯ୍ୟୋଧନର ଭୀମଙ୍କ ସହିତ ଯୁଦ୍ଧ ହୋଇଛି ଏବଂ ଭୀମ ମୃତ୍ୟୁବରଣ କରିଛି। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମନାଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ ହୋଇଛି। କିପରି ଭାବରେ ଭୀମ ଶିବଙ୍କୁ ପ୍ରସନ୍ନ କଲେ, କିପରି ସିଂହନାଦ ବାଦ୍ୟ ପ୍ରାପ୍ତ କଲେ, କିପରି ଦୁର୍ଯ୍ୟୋଧନକୁ ଆହ୍ୱାନ କଲେ ଯୁଦ୍ଧ ପାଇଁ ଏବଂ ଦୁର୍ଯ୍ୟୋଧନ କିପରି ଭାବରେ ସରୋବରରୁ ବାହାରି ଆସିଲା, ସେ ସମସ୍ତ ବିଷୟ ଏଇ ପଦ୍ୟରେ ବର୍ଣ୍ଣନା କରାଯାଇଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।